ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡାଲ୍ ତଡ଼କା ବନେଇବି। ଆପଣ ଆକୁ ବହୁତ ସହଜରେ ଘରେ ବନେଇ ପାରିବେ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଡାଲ୍ ତଡ଼କା। ଡାଲ ତଡ଼କା ପାଇଁ ମୁଁ ଏଠି ନେଇଛି ଅଧା କପ୍ ବୁଟ ଡାଲି। ବୁଟ ଡାଲିକୁ ଭଲ ଭାବେ ଧୋଇକି ଅଧଘଣ୍ଟା ପାଇଁ ମୁଁ ବତୁରେଇକି ରଖିଥିଲି। ଏଠି ମୁଁ ହାଫ୍ କପ୍ ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ ମୁଁ ବତୁରେଇନି, ଖାଲି ଭଲ ଭାବେ ଧୋଇକି ନେଇଛି। ଆପଣ ଏଥିରେ ମୁଗ ଡାଲି ବି ୟୁଜ୍ କରିପାରିବେ। ମୁଁ ଏଠି ହାଫ୍ ହାଫ୍ କପ୍ ବୁଟ ଡାଲି ଆଉ ହାଫ୍ କପ୍ ହରଡ଼ ଡାଲି ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଡାଲିର କ୍ୱାଣ୍ଟିଟି କମ୍ ବେଶୀ ଆପଣ କରିପାରିବେ। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। 2ଟା ଶୁଖିଲା ଲଙ୍କା ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। 8ରୁ 10 ପାଖୁଡ଼ା ରସୁଣକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ କିଛି ହେଙ୍ଗୁ ନେଇଛି। ଏଠି ମୁଁ ଦେଢ଼ ଚାମଚ ପାଖାପାଖି ଜିରା ନେଇଛି ଆଉ ଗୋଟେ ଚାମଚ କସୁରୀ ମେଥି ନେଇଛି। ଆଉ କିଛି ଗୁଣ୍ଡ ମସଲା ୟୁଜ୍ କରିବି। ଯେତେବେଳେ ୟୁଜ୍ କରିବି, ଆପଣଙ୍କୁ ଦେଖାଇଦେବି କ'ଣ କ'ଣ ଗୁଣ୍ଡ ମସଲା ମୁଁ ୟୁଜ୍ କରିବି। ମୁଁ ଏଠି ପ୍ରେସର କୁକରରେ 2 କପ୍ ପାଖାପାଖି ପାଣି ନେଇଛି। ଏଥିରେ ମୁଁ ହରଡ଼ ଡାଲି ଆଉ ବୁଟ ଡାଲିକୁ ପକାଇଦେବି। ମୁଁ ଏଠି ହାଫ୍ କପ୍ ହରଡ଼ ଡାଲି ଆଉ ହାଫ୍ କପ୍ ବୁଟ ଡାଲି ନେଇଛି। ଆପଣ ଚାହିଁଲେ ଡାଲିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆପଣଙ୍କୁ ଯେଉଁ ଡାଲି ଭଲ ଲାଗୁଥିବ, ସେ ଡାଲିରୁ ଅଧିକ ନେଇ ଆର ଡାଲିକୁ କମ୍ ନେଲେ ବି ଚଳିବ। ମୁଁ ଏଠି ସବୁ ଡାଲିକୁ ପକାଇ ଦେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆପଣ ଚାହିଁଲେ ଏଠି ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ବି ପକାଇ ପାରିବେ। ମୁଁ ପ୍ରେସର କୁକର ଏବେ ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ସିଟି ଦେଇ ଡାଲିକୁ ଭଲ ଭାବେ ସିଝେଇ ଦେବି। ପ୍ରେସର କୁକର୍ 3ଟା ହୁଇସିଲ୍ ଦେଲା ପରେ ମୁଁ ଆକୁ ଥଣ୍ଡା ହେବାକୁ ରଖିଥିଲି। ସବୁ ଭେପର ଗଲା ପରେ ମୁଁ ପ୍ରେସର କୁକର ଲିଡ୍ ଖୋଲି ଦେଇଛି। ଦେଖିପାରୁଥିବେ, ଡାଲି ଏଠି ଭଲ ଭାବେ ସିଝି ଯାଇଛି। ମୁଁ ଏଠି ଚାମଚ ସାହାଯ୍ୟରେ ଡାଲି ଗୁଡ଼ାକୁ ଟିକେ ପ୍ରେସ୍ କରିଦେଉଛି। ଏହାଦ୍ୱାରା ଡାଲିର ଗୋଟେ ଭଲ ଥିକନେସ୍ ପଳାଇ ଆସିବ। ଡାଲି ଟିକେ ମୋତେ ଏଠି ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଆଉ ହାଫ୍ କପ୍ ପାଣି ଦେଇଦେଉଛି। ଆପଣଙ୍କୁ ଡାଲିର ଯେତିକି କନସିଷ୍ଟାନ୍ସି ଦରକାର, ଆପଣ ସେ ଅନୁସାରେ ଏଠି ପାଣି ଦେବେ। ଆଉ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ଜିରା ପକାଇ ଦେଇଛି। ଜିରାକୁ ମୁଁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବି। ଆଉ ହାଫ୍ ଚାମଚ ଜିରା ଆମେ ପଛରେ ୟୁଜ୍ କରିବା। ଏଠି ମୋର ଜିରା ଭାଜି ହେଇ ଆସିଲାଣି। ଏଥିରେ ମୁଁ ଏବେ କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ପକାଇଦେବି। ମୁଁ ଏଠି ଅଧା ରସୁଣ ୟୁଜ୍ କରୁଛି ଆଉ ଅଧା ରସୁଣ ମୁଁ ପଛରେ ୟୁଜ୍ କରିବି। ମୁଁ ଏବେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଆକୁ ବେଶୀ ଭାଜିବାନି, ନହେଲେ ରସୁଣ ପୋଡ଼ିଯିବ। ଏଥିରେ ମୁଁ ଏବେ ଗୋଟେ ପିଞ୍ଚ ହେଙ୍ଗୁ ପକାଇ ଦେଇଛି। ଏଥିରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରି ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ପିଆଜ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବି। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଠି ମୁଁ ପକାଇଛି 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ମୁଁ ଏସବୁକୁ ଭଲ ଭାବେ ମିକ୍ସ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଦେବି। ଏଠି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଫ୍ରାଏ କରିଦେଇଛି। ଏଥିରେ ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ପକାଇଦେବି ଆଉ ଗୋଟେ ଚାମଚ କସୁରୀ ମେଥି ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମସଲାକୁ ଆମେ ଭଲ ଭାବେ କଷିବା, ଯେମିତି ଆମର ଟମାଟୋ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଘୋଡ଼େଇକି ବି ଟମାଟୋକୁ ସଫ୍ଟ କରିପାରିବେ। ଦେଖିପାରୁଥିବେ, ଏଠି ମୋ ଟମାଟୋ ଭଲ ଭାବେ ସଫ୍ଟ ହେଇଗଲାଣି। ଏଥିରେ ଆମେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣଙ୍କୁ ଡାଲି ଯଦି ଟିକେ ବହଳିଆ ଲାଗୁଥିବ, ତାହେଲେ ଆପଣ ଆପଣଙ୍କ କନସିଷ୍ଟାନ୍ସି ଅନୁସାରେ ଏଥିରେ ପାଣି ଦେଇପାରିବେ। ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଉଛି ଆଉ ସବୁକୁ ଭଲ ଭାବେ ମିକ୍ସ କରି ଡାଲିକୁ ମୁଁ ଏଠି ଫୁଟିବା ପାଇଁ ରଖିଦେବି। ଆମେ ଏଠି ଡାଲିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ଦେବା। ଏଠି ମୋ ଡାଲି ଭଲ ଭାବେ ଫୁଟିଗଲାଣି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି ଆଉ ଡାଲିକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି।
ଡାଲିରେ ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ଘିଅ ଦେଇ ଗରମ ହେବାକୁ ରଖିଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ। ଘିଅ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଜିରା ପକାଇ ଦେଇଛି। ଏଥିରେ ମୁଁ ଏବେ ଗୋଟେ ପିଞ୍ଚ ହେଙ୍ଗୁ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରି ଜିରା ଆଉ ଲଙ୍କାକୁ ଭଲ ଭାବେ ଭାଜିଦେବି। ଜିରା ଆଉ ଲଙ୍କା ମୋର ଏଠି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଯେଉଁ ଅଧା ରସୁଣ ରଖିଥିଲି କାଟିକି, ତାକୁ ଏବେ ପକାଇଦେବି ଆଉ ରସୁଣକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖିପାରୁଥିବେ, ରସୁଣ କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆପଣ ରସୁଣକୁ ବେଶୀ ଫ୍ରାଏ କରିବେନି, ନହେଲେ ରସୁଣ ପୋଡ଼ିଯିବ। ଏବେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେବି ଆଉ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବି। ଏଇଟା ଅପସନାଲ୍ ଅଛି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଖାଲି ଭଲ କଲର୍ ଦେବ, ରାଗ ନଥାଏ। ମୋର ଏବେ ତଡ଼କା ରେଡ଼ି ହେଇଯାଇଛି। ମୁଁ ଏବେ ଆକୁ ଡାଲି ଉପରେ ଦେଇଦେବି। ଯେତେବେଳେ ଆପଣ ତେଲରେ ଲଙ୍କା ଗୁଣ୍ଡ ଦେଉଛନ୍ତି, ସେତେବେଳେ ଗ୍ୟାସ୍ ବନ୍ଦ କରିବେ, ତାପରେ ତେଲରେ ଲଙ୍କା ଗୁଣ୍ଡ ଦେବେ, ନହେଲେ ଲଙ୍କା ଗୁଣ୍ଡ ପୋଡ଼ିଯିବ ଆଉ ତା କଲର୍ ବହୁତ ଖରାପ ହେଇଯିବ। ଦେଖିପାରୁଥିବେ, ମୁଁ ଆ ପରେ ଦେଇଦେଇଛି, ତଡ଼କା ଦେଇଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋର ଡାଲ ତଡ଼କା ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.